ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
କରୋନା କାଳରେ ପରୀକ୍ଷା ସମ୍ଭବ ନୁହେଁ ବୋଲି ରାଜ୍ୟରେ ମ୍ୟାଟ୍ରିକ ଓ +2 ପରୀକ୍ଷା ସ୍ଥଗିତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କ ଚାଲିଛି ଯୋଜନା ଉପରେ ଯୋଜନା, କିନ୍ତୁ ଏପଟେ ବାର୍ଦ୍ଧକ୍ୟ ବୟସରେ ଦୁଇ ନାତିର ବୋଝ, ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି ଏହି ବୃଦ୍ଧ ମହିଳା। ରାକ୍ଷସୀ ସାଜିଲା ମା, ନିଜର ତିନି ଶିଶୁକୁ ଛୁରୀ ଭୁସି ଅତି ନିର୍ମମ ଭାବେ ହତ୍ୟା କରି ଫେରାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ୱିକେଣ୍ଡ କର୍ଫ୍ୟୁ ଲାଗୁ କଲେ ଦିଲ୍ଲୀ ସରକାର। କେବଳ ଆବଶ୍ୟକୀୟ ସେବା ଛାଡ଼ି ଅନ୍ୟ ସବୁ ସେବା ବନ୍ଦ ରହିବ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ରାଜ୍ୟରେ ସମସ୍ତ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନର କରୋନା ପରିସ୍ଥିତିକୁ ନେଇ ଛାତ୍ରମାନଙ୍କର ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଏପ୍ରିଲ 18 ତାରିଖରୁ ଆରମ୍ଭ ହେବାକୁ ଥିବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କୋଭିଡ-19 ପରିସ୍ଥିତିରେ ଉନ୍ନତି ଆସିବା ପରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ। ଜୁନ୍ 2021 ପ୍ରଥମ ସପ୍ତାହରେ ରାଜ୍ୟ ସରକାର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କରାଯିବା ସମ୍ପର୍କରେ ସମୀକ୍ଷା କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ସମୟ ଦିଆଯାଇ ପରୀକ୍ଷା କରାଯିବା ପାଇଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। Bureau report, DTV Odia. ପୁଣି ଫେଲ୍ ମାରିଛି ସରକାରୀ ଯୋଜନା। ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଆଜି ବି ପହଞ୍ଚି ପାରିଲାନି ସରକାରୀ ସୁବିଧା। ଏ ହେଉଛନ୍ତି ମଙ୍ଗଳାଯୋଡ଼ି ଗ୍ରାମର ପ୍ରମିଳା ଦେଇ। ପାଖରେ ଅର୍ଥ ନାହିଁ କି ବଳ ନାହିଁ। ବିଚରା ଦୁଇ ନାତିଙ୍କୁ ପାଖରେ ରଖି ସେମାନଙ୍କ ସେବା କରି ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି। ସେଥିମଧ୍ୟରେ ପ୍ରମିଳା ଓ ତାର ଦୁଇ ନାତି ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଅଛନ୍ତି। ଖାଉଟି ରାସନ କାର୍ଡ ଖଣ୍ଡେ ପାଇଁ ବାରମ୍ବାର ଆବେଦନ କଲେଣି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ଗତ ଫନି ବାତ୍ୟା ଓ କରୋନା ମହାମାରୀ ସମୟରେ ସରକାରଙ୍କ ତରଫରୁ ଦିଆଯାଇଥିବା ଚାଉଳ, ଡାଲି ମଧ୍ୟ ମିଳିନାହିଁ ପ୍ରମିଳାଙ୍କୁ। ଆଖିରୁ ଧାର ଧାର ଲୁହ ଗଡ଼ାଇ କୋହଭରା କଣ୍ଠରେ ଅତି ଦୟନୀୟ ପରିସ୍ଥିତିରେ ଜୀବନଯାପନ କରୁଛନ୍ତି ପ୍ରମିଳା। ଏପଟେ ପ୍ରମିଳାକୁ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଓ କିଛି ଆର୍ଥିକ ସହାୟତା ଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ବିଡିଓଙ୍କ ସହିତ ଆଲୋଚନା କରି ତାର ସ୍ଥାୟୀ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଏଠାରେ ଦେଖିବାକୁ ବାକି ରହିଲା କେବେ ପ୍ରମିଳା ଓ ତାଙ୍କ ଦୁଇ ନାତିଙ୍କୁ ସରକାରଙ୍କ ଖାଦ୍ୟ ଯୋଜନାରେ କେବେ ସାମିଲ କରାଯାଉଛି ଏବଂ ସେମାନଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି।
କହିବି, ଜେଜେମା ନାତି ତିନି ଜଣ ବହୁତ କଷ୍ଟରେ ଚଳୁଛନ୍ତି। ପୁଅ ବୋହୂ ମରିଗଲେ ଏବେ 4-5 ବର୍ଷ ପରେ ହେଲା, ଚାରି ପୁଅ ବୋହୂ ମରିଗଲେ। ମରିଯିବାରେ ବହୁତ ସେ କଷ୍ଟରେ ଭିକ ମାଗିକିରି କରୁଣାନ୍ତିକ ଇଆଡ଼େ ସିଆଡ଼େ ହେଇକିରି ଚଳୁଛନ୍ତି। ତାଙ୍କୁ କେହି ସରପଞ୍ଚ, ୱାର୍ଡ଼ ମେମ୍ବର କେହି ଟିକେ ସାହାଯ୍ୟ ଦେଲେନି କି ଛୁଆଟାକୁ ଦେଉନାହାନ୍ତି, ଭତ୍ତା ଦେଉନାହାନ୍ତି। ଏମିତିଆ ବହୁତ କଦର୍ଯ୍ୟରେ ଚଳୁଛନ୍ତି, ମାଗି ଯାଚିକିରି ଭୋକ ଉପାସରେ ରହୁଛନ୍ତି। ତାଙ୍କୁ ଟିକେ ସରକାରୀ ସାହାଯ୍ୟ କରିବେ, ସେ ଟିକେ କେମିତି ମଣିଷ ହେବେ, ପିଲା ଗୁଡ଼ାକ ମଣିଷ ହେବେ। ଟିକେ ଲାଇନ୍ ଫାଇନ୍ କିଛି ନାହିଁ ତାଙ୍କର ଏখাନେ ସବୁ ତାଙ୍କର ବହୁତ ଖରାଦିନେ ବହୁତ କଷ୍ଟରେ ଚଳୁଛନ୍ତି।
ପରିମଳ ହେଉଛି ଆମେ ଗୋସିଆ ନାତି ତିନି ଜଣ, ଆଉ ବାପା ପୁଅ ନାହିଁ, ବୋହୂ ନାହିଁ, ଭିକ ମାଗି ତାଙ୍କୁ ଅନଉ ପୋଷୁଛି। ଆଉ ମୋ ଯାହା ଆଧାର କାର୍ଡ଼ ଟିକେ ପଇସା ଟିକେ ପାଉଛି 500 ଟଙ୍କା, ଆଉ ଚାଉଳ କାର୍ଡ଼ ନାହିଁ। ଆଉ ଏ ପିଲାଟି ପାଇଁକା ମୋର ବାୟା, ତା ପାଇଁକା ଆଉ ଆଧାର କାର୍ଡ଼ ନାହିଁ କି କିଛି ନାହିଁ। ତାଙ୍କୁ ଅନୁ ଭିକ ମାଗିକିରି ତାଙ୍କୁ ଅନୁ ପୋଷୁଛି। ସବୁଆଡ଼େ ଟାଙ୍ଗି, ଚାନ୍ଦପୁର, ସେଠୁ ଗାଁରେ ସବୁ ସରପଞ୍ଚ କହିକି କେହି କରିନି। କନଗଲା କନଗଲା କନ କରିକି ବୁଲୁଛି।
ପ୍ରମିଳା ଦେଇଙ୍କର ସେ ନାତି ନାତୁଣୀ ବହୁତ ଅସୁବିଧା। ପ୍ରମିଳା ଦେଇଙ୍କର କେହି ନାହାନ୍ତି। ପୁଅମାନେ ବି କିଏ କୁଆଡ଼େ ଫେରାର ଫେରାର ବୋଲେ କୁଆଡ଼େ ଭିକ ମାଗି ଚଳିଲା ଭଳିଆ ଚେନ୍ନାଇ ମାଡ୍ରାସ ଚଳୁଛନ୍ତି। ଆଉ ଯୋଡ଼େ ପୁଅ, ଇଏ ଗୋଟେ ନାତି ନାତୁଣୀକି ଭିକ ମାଗି ଚଳୁଛନ୍ତି। ନା କେଉଁ ସରକାର, ନା କେଉଁ ସରପଞ୍ଚ, ନା କେଉଁ ଗ୍ରାମବାସୀ ତାଙ୍କୁ ବି ଖାଇବାକୁ ବି କେହି ମୁଠାଏ ଦେଉନାହାନ୍ତି। ରାସନ ସାମଗ୍ରୀ ତାଙ୍କୁ ତ ଯେଉଁଠି ଗଲେ ମିଳୁନାହିଁ କି କାର୍ଡ଼ ନାହିଁ, କିଛି ନାହିଁ। ତାଙ୍କ ଗରିବ ଲୋକ, କେହି ସାହାଯ୍ୟ ଦେଉନାହାନ୍ତି, ଆଉ କରିବେ କ'ଣ? ହଁ, ସରକାରଙ୍କୁ ସେ ଅନୁରୋଧ କରିବେ ତାଙ୍କୁ କେମିତା ମିଳୁ, ତମେ ଆମ ଇଏରେ କେମିତା ଉନ୍ନତି ହେଉ, ସେ ପିଲା ଦୁଇଟା କେମିତା ପାଠଶାଠ ପଢ଼ିକି ଉନ୍ନତି କରାଯାଉ। ଆମେ ଏତିକି ଅନୁରୋଧ କରୁଛୁ, ତାଙ୍କ ପାଇଁ ଟିକେ କେହି ସାହାଯ୍ୟ କର ବୋଲି।
ହଁ, ମୁଁ ଏ କଥା ଜାଣିନଥିଲି, ଏବେ ଜାଣିଲି। ଆଉ ସେ ବାପା ମା' ସେ ଦୁଇ ପିଲାଙ୍କର ମରିଯାଇଛନ୍ତି, ସେଥିପାଇଁ ସେ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ଆଜ୍ଞା, ସେ ତ ଏ ବିଷୟରେ ମୋତେ ଜଣେଇ ନଥିଲେ, ଏବେ ଜଣେଇଛନ୍ତି। ମୁଁ ତା'ର ବ୍ୟବସ୍ଥା କରିବି ବ୍ଲକକୁ ଯାଇକି। ଆଉ।
ଛୁଆ 2 ଜଣଙ୍କ ପାଇଁ ଭତ୍ତା କରିବାର ବ୍ୟବସ୍ଥା କରିବା ପାଇଁ ମୁଁ କହିଛି, କିନ୍ତୁ ତାଙ୍କର ସେଥିପାଇଁ ସାର୍ଟିଫିକେଟ୍ ହେଇନାହିଁ। ମୁଁ କହିଛି ତୁରନ୍ତ ସାର୍ଟିଫିକେଟ୍ କରି ଆଣିଲେ ତା'ର ବ୍ୟବସ୍ଥା ମୁଁ କରିବି ବୋଲି ଭାବୁଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମା ଯିଏ ନିଜ ପିଲାକୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜି ଲଗାଏ, ଆଜି ସେଇ ମା ସାଜିଛି ନିଜ ଛୁଆର ହତ୍ୟାକାରୀ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି କାଲିଫର୍ଣ୍ଣିଆର ରେସେଡାରେ। ନିଜର 3 ଶିଶୁକୁ ଛୁରୀ ଭୁସି ଅତି ନିର୍ମମ ଭାବେ ହତ୍ୟା କରିଛି ତାର ନିଜ ମା। 3 ବର୍ଷ ଏବଂ 2 ବର୍ଷର ଶିଶୁ ସମେତ 6 ମାସର ଶିଶୁ ମଧ୍ୟ ରକ୍ଷା ପାଇନାହିଁ ଏହି ବର୍ବର କାଣ୍ଡରୁ। 3 ଶିଶୁକୁ ହତ୍ୟା କରିବା ପରେ ମା ଲିଲିଆନା କରିଲୋ ଫେରାର ହୋଇଯାଇଛନ୍ତି। ସୂଚନା ଅନୁଯାୟୀ ଏହି ବର୍ବର କାଣ୍ଡ ପ୍ରଥମେ 3 ଶିଶୁଙ୍କ ଜେଜେମା ସୂଚନା ପାଇଥିଲେ। ଘରର ଏକ କୋଠରୀରେ ରକ୍ତ ରଞ୍ଜିତ ମୃତଦେହ ଦେଖି ତାଜୁବ ହୋଇଯାଇଥିଲେ ପିତା ଇରିକ୍ ଡେଣ୍ଟନ। ଇରିକ୍ ଡେଣ୍ଟନ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଘରୋଇ କଳହକୁ ନେଇ ବିବାଦ ଲାଗି ରହିଥିଲା। ସମୟକ୍ରମେ ଉଭୟ ଅଲଗା ରହିଥିଲେ, କିନ୍ତୁ ପିଲାମାନଙ୍କ ଦାୟିତ୍ୱ କିଏ ନେବ ସେ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି 3 ଶିଶୁଙ୍କ ଶବ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, DTV Odia. ଦିଲ୍ଲୀରେ ବେଲଗାମ ହେଉଛି କରୋନା। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସ୍ଥିତି ଏଭଳି ବିଗିଡ଼ିବାରେ ଲାଗିଛି ଯେ ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା ପାଇଁ ବେଡ୍ ଖୋଲା ନାହିଁ। କେବଳ ସେତିକି ନୁହେଁ, ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ମିଳୁନଥିବା ବେଳେ ଶ୍ମଶାନ ଘାଟ ବାହାରେ ଅନ୍ତିମ ସଂସ୍କାର ପାଇଁ ଲମ୍ବା ଲାଇନ୍ ଲାଗୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟରେ ୱିକେଣ୍ଡ କର୍ଫ୍ୟୁ ଘୋଷଣା କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଏକ ଗଣମାଧ୍ୟମ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି। ଏହି କର୍ଫ୍ୟୁ ଆସନ୍ତାକାଲି 10ଟାରୁ ଆରମ୍ଭ ହୋଇ ସୋମବାର ସକାଳ 6ଟା ଯାଏଁ ବଳବତ୍ତର ରହିବ। କେବଳ ଆବଶ୍ୟକୀୟ ସେବାକୁ ଛାଡ଼ିଲେ ଅନ୍ୟ ସବୁ ସେବା ବନ୍ଦ ରହିବ। ଏହି କର୍ଫ୍ୟୁ ସମୟରେ ମଲ୍, ଜିମ୍, ସ୍ପା, ଦୋକାନ ବଜାର ବନ୍ଦ ରହିବ। ମାତ୍ର 30% ଲୋକଙ୍କୁ ନେଇ ସିନେମା ହଲ୍ ଚାଲିପାରିବ। ସେହିପରି ବିବାହ କାର୍ଯ୍ୟ ପାଇଁ ପାସ୍ ବାଧ୍ୟତାମୂଳକ ରହିଛି। Bureau report, DTV Odia. Tangi ଥାନା ଅନ୍ତର୍ଗତ ମଙ୍ଗୁଳି ଛକ ଅଞ୍ଚଳରେ ଦିନକୁ ଦିନ ଚୋରା କାରବାର ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ନିଷ୍କ୍ରିୟ ହୋଇପଡ଼ିଛି। ଅଞ୍ଚଳରେ ବ୍ୟାପକ ଭାବେ ଚୋରା କ୍ରୋମାଇଟ୍ କାରବାର ହେଉଥିବା ଖବର ପାଇ ଆଜି ସନ୍ଧ୍ୟାରେ ଏସ୍ଟିଏଫ୍ର ଏକ ଟିମ୍ ଟାଙ୍ଗି ଥାନା ଅଞ୍ଚଳର 2ଟି ସ୍ଥାନରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ କ୍ରୋମାଇଟ୍ ବୋଝେଇ ହୋଇଥିବା 3ଟି ଟ୍ରକ୍ ଜବତ କରିଛି ପୋଲିସ। ମଙ୍ଗୁଳି ଛକ, ତେରୁଆ ଓ ଟାଙ୍ଗି ବନ୍ଦାଳ ନିକଟରେ ଚଢ଼ାଉ କରି ଏହି କାରବାରରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଅଟକ ରଖିଛନ୍ତି। ଜବତ ଟ୍ରକ୍ ଗୁଡ଼ିକ ଓ ଅଟକ ବ୍ୟକ୍ତିମାନେ ଟାଙ୍ଗି ପୋଲିସ ହେଫାଜତରେ ଥିବା ଜଣାପଡ଼ିଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବାଇପାସ୍ ନିକଟରେ ଯାତ୍ରୀବାହୀ ବସ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ବସ୍ଟି କେରଳରୁ ଓଡ଼ିଶା ଫେରୁଥିଲା। କେରଳର କୁନ୍ନରୁ ଅଞ୍ଚଳରୁ ପ୍ରବାସୀ ଓଡ଼ିଶା ଶ୍ରମିକଙ୍କୁ ନେଇ ଆସୁଥିଲା ବସ୍। ରାସ୍ତା ପ୍ରଶସ୍ତିକରଣ କାମ ଚାଲୁଥିବାରୁ ବସ୍ ଓ ଟ୍ରକ୍ ଗୋଟିଏ ରୁଟ୍ରେ ଯାଉଥିଲେ। ଟ୍ରକ୍ଟି ବସ୍ ସାମ୍ନାକୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ଡିଭାଇଡରରେ ଡେଇଁ ପଛକୁ ଚାଲିଯାଇଛି। ବସ୍ରେ ଥିବା ପ୍ରବାସୀ ଶ୍ରମିକମାନଙ୍କ ମଧ୍ୟରୁ କିଛି ଜଣ ଆହତ ହୋଇଥିବା ବେଳେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ପ୍ରବାସୀ ଶ୍ରମିକମାନେ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ସ୍ଥାନୀୟ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ଯାତ୍ରୀମାନଙ୍କୁ ଉଦ୍ଧାର କରି ଅନ୍ୟ ଏକ ବସ୍ ଯୋଗେ ଘରକୁ ପଠାଇଛି। କିନ୍ତୁ ଏବେ ବି ଟ୍ରକ୍ କ୍ୟାବିନ୍ ଭିତରେ ଟ୍ରକ୍ ଚାଳକଙ୍କର ମୃତଦେହ ଝୁଲି ରହିଛି। ତେବେ ଟ୍ରକ୍ ଚାଳକଙ୍କର ପ୍ରକୃତ ପରିଚୟ ମିଳିପାରିନାହିଁ। ଏପଟେ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା ମହାମାରୀ ତାର କରାଳ ରୂପ ଧାରଣ କରିଛି। ପାରମ୍ପରିକ ରୀତିରେ କୋକସରାଠାରେ ଶ୍ରୀ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ସମେତ ଉତ୍କଳୀୟ ପରମ୍ପରା ଅନୁଯାୟୀ ଓଡ଼ିଆ ନବବର୍ଷ ଗତକାଲି ପାଳନ କରାଯାଇଛି। ଏହି ଉପଲକ୍ଷେ କୋଭିଡ କଟକଣା ମଧ୍ୟରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗତକାଲି ସକାଳୁ ପୂଜକ ଟିକିନା ମହାପାତ୍ର ଓ ପୂଜାକର୍ତ୍ତା କିଶୋର ଚନ୍ଦ୍ର ପ୍ରଧାନୀ ପୂଜାର୍ଚ୍ଚନା କରିବା ସହିତ କିଭଳି କରୋନା ସଙ୍କଟରୁ ରକ୍ଷା କରିବା ପାଇଁ ସଙ୍କଟ ମୋଚନଙ୍କୁ ପୂଜାର୍ଚ୍ଚନା କରିଥିଲେ। ହନୁମାନ ମନ୍ଦିରର କମିଟି ସଭାପତି ମହେନ୍ଦ୍ର କୁମାର ନେଗୀଙ୍କ ତତ୍ତ୍ୱାବଧାନରେ ବିଶ୍ୱନାଥ ପଟ୍ଟନାୟକ, ଅଜୟ କୁମାର ସାହୁ, ବନମାଳୀ ପ୍ରଧାନୀ, ପ୍ରମୋଦ ପ୍ରଧାନୀ ପ୍ରମୁଖ ସହଯୋଗ କରିବା ସହ ପଣା ସଂକ୍ରାନ୍ତି ଅବସରରେ ବେଲପଣା ପ୍ରସ୍ତୁତ କରାଯାଇ ଭକ୍ତମାନଙ୍କୁ ବାଣ୍ଟିଥିଲେ। ଏହା ସହିତ ବହୁ ସ୍ଥାନରେ ପଥିକମାନଙ୍କ ତୃଷା ନିବାରଣ ସକାଶେ କୋକସରା ଗ୍ରାମ ପଞ୍ଚାୟତ ପକ୍ଷରୁ ଜଳଛତ୍ର କେନ୍ଦ୍ରମାନ ସ୍ଥାପିତ କରାଯାଇଥିଲା। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଠାବ ହେଲା ଲକ୍ଷାଧିକ ଟଙ୍କାର ନକଲି ମଦ। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ନକଲି ବିଦେଶୀ ମଦ କାରବାର, ଯେଉଁଥିପାଇଁ ତତ୍ପରତା ଦେଖାଇଛି ମୟୂରଭଞ୍ଜ ଅବକାରୀ ବିଭାଗ।
ଆଉ ଗୋଟିଏ ପରେ ଗୋଟିଏ ଠାବ କରିଚାଲିଛି ନକଲି ବିଦେଶ ମଦ କାରଖାନା। ସେହିଭଳି ଆଜି ବଗଡ଼ିଆ ଅଞ୍ଚଳରୁ ନକଲି ବିଦେଶୀ ମଦ କାରଖାନା ଠାବ କରି ବିପୁଳ ପରିମାଣରେ ନକଲି ମଦ ସହିତ ସରଞ୍ଜାମ ସହ ମଦ ବୋତଲ ଠିପି ଜବତ ସହିତ ଜଣଙ୍କୁ ଗିରଫ କରିଛି ବାରିପଦା ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ବାରିପଦା ପୌରାଞ୍ଚଳ ବଗଡ଼ିଆ ଅଞ୍ଚଳର ମନତୋଷ ମହାନ୍ତ। ମୟୂରଭଞ୍ଜ ଜିଲ୍ଲାରେ ଦୀର୍ଘ ଦିନ ଧରି ନକଲି ମଦ କାରବାର କରିଚାଲି ଆସୁଥିଲା। ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ ଆସିଥିଲା, ଯେଉଁଥିପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ତେବେ ଜିଲ୍ଲା ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଆଜି ସ୍ଥାନୀୟ ବଗଡ଼ିଆ ଅଞ୍ଚଳରେ ଏକ ନକଲି ମଦ ତିଆରି କାରଖାନା ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ମଦ ତିଆରି ସରଞ୍ଜାମ ସହ 47।